ଏଇଟା ମୋ ଷ୍ଟାଇଲ ରୁଟି।
ହଁ, ହଉ, ଦେଖିବା, ଜଣାପଡ଼େନି ଏପଟ ତ ଯିବି।
ଗୋଟେ ସମୋସା 15 ଟଙ୍କା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଚାଲନ୍ତୁ ଦେଖିବା। ମାର୍କେଟ ଯିବାଟି? ଚାଲୁନ, ତମର କୁଆଡ଼େ ଲେଟ୍ ହେଉଥିଲା। ଆରେ, ଚାର୍ଜ ବସାଇକି କେତେ ଥର ମନା କରିଛି, ଖୋଲ କତଟା।
ଇଏ ରହ ରହ, ଗୋଟେ ଗୋଟେ ଗୋଟେ।
ଗୋଟେ ମିନିଟ୍ରେ କିଛି ହବନି।
ଗୋଟେ ମିନିଟ୍।
ଚାଲ, ଲେଟ୍ ହେଲାଣି।
ଚାଲ।
ତ ଆମେ ଏବେ କୁଆଡ଼େ ଯିବା?
ମାର୍କେଟ।
ମାର୍କେଟ। ମାର୍କେଟରୁ ସେଇପଟେ ଆସିବା, ଗୋଟେ ହାଟ ପଡ଼େ, ହାଟରୁ ପରିବା ଆଣିକି ଘରକୁ ଆସିବୁ।
ନାଇଁ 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 ନାଇଁ, ଆମେ ଯିବୁ ପରିବା ମାର୍କେଟ।
କଣ, କୁଆଡ଼େ ଯିବା? ବ୍ୟାଗ୍ ଆଣିଛ ଟି? ରୁହନ୍ତୁ, ଦେଖାଉଛି। ଏ ରୁମ୍ ବାହାରେ ଗୋଟେ ବଢ଼ିଆ ଝୋଟି ପଡ଼ିଛି। ଏଟା ଝୋଟି?
ଯୋଉଟା କି ଆମ ମିଲନ ମ୍ୟାଡ଼ାମ ତାକୁ ବନେଇଛନ୍ତି।
ହଁ, ମୁଁ ବନେଇନି। କଣ ମିଛ କହୁଛ? ଲେଟ୍ ହେଲା। ତ ଆମେ ଏବେ ଚାଲିଲୁ ପରିବା ମାର୍କେଟ। ବ୍ୟାଗ
ଚାଲ ମାନେ କଣ?
ତମେ ବ୍ୟାଗଟା ଟିକେ ଭିତରେ ରଖୁନ। ଦେଖେଇ ଦେଖେଇ ଯାଉଛ, ମୁଁ ପରିବା ପାଇଁ ଯାଉଛି, ମୁଁ ପରିବା ପାଇଁ ଯାଉଛି। ନା ରିଲା ରିଲା ପୁରା। ଏବେ ଆସିକି ପହଞ୍ଚିଗଲୁଣୁ ରୋଡ଼ରେ। ରୋଡ଼ ସେପଟେ ପରିବା ମାର୍କେଟ। ଆଉ ପରିବା ମାର୍କେଟ ନା କ'ଣ ଆଣେ। ଏବେ ଆସି ପହଞ୍ଚିଗଲୁ ବିଜେତା ସୁପର ମାର୍କେଟ। ଭଗବାନ, କ'ଣ କ'ଣ ମନେ ପକେଇ ତମେ ଲେଖିକି ଆଇଲନି? କ'ଣ କ'ଣ ନାହିଁ ମୁଁ ଅଲରେଡ଼ି କହିସାରିଛି।
ମୁଁ ଯେତେବେଳେ କ'ଣ କ'ଣ?
ତମେ ଲେଖିକି ରଖିଲନି। ମୁଁ ଟିକେ ବସିଯାଏ ଚେୟାରରେ। ଏ ଟ୍ୟୁନିଂ ବାଜୁଛି କୋଉଠି? ହେ, ତମେ ଜଲ୍ଦି କିଣ ଯେ। ହେଇ, ତାଙ୍କର କିଛି ଏବେ ମନେ ପଡୁନି, ଟିକେ ଭାବିବାକୁ ପଡିବ କ'ଣ କ'ଣ କିଣା ହବ। ଗୋଟେ ହବ।
ନାଇଁ, ଏତେ ରେଟ୍ ଚେକ୍ କରୁଛି।
କୁଆଡ଼େ ଚାଲିଲ? ହାଟକୁ? ହାଟକୁ କହିକି ଆସି ଏଠି।
ଆରେ, ଆମ ଆଡ଼େ ବଡ଼ି ମିଳୁଛି ରେ।
ଆମ ଆଡ଼େ ସେ ବଡ଼ି, ଇଏ ବଡ଼ି ହେଇଥିବ। ଦେଖି ଦେଖି, କେତେ ଟଙ୍କା?
ବାପରେ ଭାଇ, ତମକୁ ନମସ୍ତେ, ତମ ବଡ଼ିକୁ ନମସ୍ତେ। 100 ଟଙ୍କା।
ମାତ୍ର ନଉନ। ଏଇ ଛୋଟ ଛୋଟ ନେବି ନା ବଡ଼? ଏ ବଡ଼ ବଡ଼ ନେବି?
ଦେଖନ୍ତୁ, କେଡ଼ି କେଡ଼ି ଆଳୁ ଗୁରା ନଉଛି ଦେଖ।
ଆଉ କ'ଣ ଛୋଟ ଆଳୁ ହେଲେ ଭଲ ନା?
ଗୋଟେ ପିଲା।
ଗୋଟେ ପିଲା ନୁହଁ।
ଆଳୁ କିଲୋ କେତେ?
ଆଳୁ କିଲୋ 30। ଗୋଟେ କେଜି ହବ?
ନା।
କହୁନ।
10-15 କେଜି ନେଇଯା, ଭଲ ହବ।
ଆଉ ଦି ଜଣ ତ, 10-15 କେଜି ନେଇ କଣ କରିବ? କହୁନ ଏତିକି।
ବାସ୍।
ଟମାଟର, ଟମାଟର 90 ଟଙ୍କା। ନବାନି?
ନବୁନୁ?
90 ଟଙ୍କା କିଏ ନବ? ଆଉ କ'ଣ ରହିଲା? ଫାଳିକିଆ ଫାଳିକିଆ ଦେଖାଯାଉଛି।
ହଁ, କଚୋଡ଼ି ବଡ଼ି।
ଆଉ କିଛି ନାହିଁ ୟା ଦେହରେ।
ତା ଭିତରକୁ କଣ?
ଟେଷ୍ଟ ଆମ ସେପଟେ ସିଙ୍ଗଡ଼ା ଦେଖିଆ ଲାଗୁଛି।
ଭଲ ଲାଗୁଛି।
ଲଙ୍କାର ରାଗ ନାହିଁ।
ଲଙ୍କାରେ ସେ ଲଙ୍କା କାଶ୍ମୀର ଲଙ୍କା, ରାଗ ଲାଗିବନି।
ଖାଲି ଦେଖା ସୁନ୍ଦର।
ଚାଲ, ତୋ ପାଇଁ ସଣ୍ଡେ ଦିନ ବନେଇବି ଆଉ।
ମୋର ପୁରା
ଦେଖନ୍ତୁ ଭାଇମାନେ, ଗୋଟେ କଚୋଡ଼ିର ଦାମ ହାଇଦ୍ରାବାଦରେ 15 ଟଙ୍କା। ମିଲି ଦେଖେ ଗୋଟେ ଆମ ଓଡ଼ିଶାରେ କେତେ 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 ସମୋସା ଦାମ କେତେ ଟଙ୍କା।
ଏବେ ଆସି ପରିବା ମାର୍କେଟରେ ପହଞ୍ଚିଗଲୁ। ମେଣ୍ଟାଲ ବୁଲି ବୁଲି ଦେଖନ୍ତି କ'ଣ ସବୁ ପରିବା।
ପରିବା କିଣିକି ଆସିଗଲୁ। ପରିବା ନା କଣ, ମେଣ୍ଟାଲ ପୁରା ହାତ କଣ ହେଇଗଲାଣି। ଆଉ ଗୋଟେ ଖୁସି। ଫାଇନାଲି ଏବେ ଆସି ଆମେ ମାର୍କେଟିଂ ସାରିକି ଏବେ ଆସିଲୁ। ଏଇଟା ରଖିଦେବ। ହାତ କଣ ହେଇଗଲା ବ୍ୟାଗ ଟେକି ଟେକି? ହାଁ, ମୁଁ ହାତ କଣ ହେଇଗଲା ବ୍ୟାଗ ଟେକି ଟେକି?
ନା।
ଆଉ?
ନିଦ ମାଡୁଛି ଫାଷ୍ଟ।
ନିଦ ମାଡୁଛି, ଚାଲୁ ଶୋଇପଡ଼ିବ। ଏଇଠି ପରିବା ସବୁ ଏମିତି ପଡ଼ିଛି ଆଉ ଏମିତି ସବୁ ଆଣିକି ଆସିଲୁ। ଆଉ ପରିବା ବେଶୀ କିଛି ଫ୍ରେଶ୍ ନଥିଲା, ତ ବେଶୀ କିଛି ପରିବା ଆଣିନୁ। ବାକି
ବେଶୀ କିଛି ପରିବା ଆଣିନୁ ନା, ଟମାଟୋ କେଜି 100 ଟଙ୍କା ଦେଖି ଚୁପଚାପ ପଳେଇ ଆଇଛୁ।
ଆଉ 100 ଟଙ୍କା ଟମାଟର କେଜି। ଆଉ ଆଣିଛି, ଘରେ 500 ଅଛି, ସେଥିପାଇଁ ଆଣିଲିନି। 100 ଟଙ୍କା ବୋଲି କ'ଣ ଆଣିଲିନି? ଗାଲୁଆଟା, 100 ଟଙ୍କା ବୋଲି ଆଣିଲିନି। ତମେ ତ ନିଜେ କହିଲ ଚିକେନ୍ ଖାଇଦେବା ଆଉ ଟମାଟର କାହିଁ 100 ଟଙ୍କା ନେଇ ନେବା। ପୁଣି ଏବେ କ'ଣ ଏମିତି କହୁଛ? ଗାଲୁଆ, ଏବେ କ'ଣ ଏମିତି କହୁଛ? ମୋ ନାଁରେ ଅଠା ବୋଳୁଛ। ଆଁ, ଖାଲି ଫୋନ୍ ଆଉ ଦିନ ରାତି ଖାଲି 24 ଘଣ୍ଟା ଯଦି ଫୋନ୍ ଅଛି, ତାହେଲେ ଦୁନିଆଟା ଅଛି। ରୋଷେଇ କ'ଣ ହବ?
କିଛି।
ହଁ, ଖାଇବାନି ଆଜି? ହଁ, କ'ଣ କରିବି?
କିଛି ନାହିଁ।
ଆଉ ଆଜି ରୋଷେଇ ନାହିଁ, ଖାଇବା ବନ୍ଦ କରିଦେଲି। ବୁଢ଼ା ଭେଣ୍ଡି ଆଣିକି ଏବେ ପରିବା ବାଛିଥିଲ ତ ମୁଁ ବାଛିଦେଲି। ଦେଖ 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 ଦେଖ, ତ ବୁଢ଼ା ଭେଣ୍ଡି ଆଣିକି ପରିବା ବାଛିବାକୁ ଯାଇଥିଲ, କିଛି ତ ଜଣା ନାହିଁ।
ରୋଷେଇ କ'ଣ କରିବ?
ରୋଷେଇ ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ଦେଖନ୍ତୁ ଏ କେମିତି ତଳେ ଗଡୁଛନ୍ତି ଦେଖ।
ଗରମ ଲାଗୁଛି ତ କଣ କରିବି?
ନିଦ ପୁରା ତମର ସବୁବେଳେ ପୁରା ଆଖି ପୁରା ଟୁଳଉଛ ତମେ।
ଖରା ଯୋଉ ହଉଛି, ବାଧା।
ବଡି ବିଲ୍ଡର, ତଳେ ଗଡ଼ିବାକୁ ବଢିଆ ଲାଗୁଛି।
ହୁଁ।
ହଁ।
ତଳେ ପଡ଼ିଲେ ଯୋଉ ମଜା।
ହଁ।
ତଳେ ପଡ଼ିଲେ ଯୋଉ ମଜା।
ଛାତ ଉପରେ ଜନ ଗଡ଼ିବ।
ଛାତ ବା ଆମ ଓନର ବନ୍ଦ କରେ।
ଓନର ଛାତ ଉପରକୁ ଆଲାଉ କରିନି।
ଓନର ଛାତ ଉପରେ ବନ୍ଦ କରିଦେଇ ବଇଛି, ତଳକୁ କେମିତି?
ଦେଖନ୍ତୁ, ଗୋଟେ ପିଲା ଦହି ପାଇଁ ପୁରା ପାଗଳ। ମାନେ ମୁଁ ସେପଟେ ଅଛି, ଲୁଚିକି ଲୁଚିକି ଦହି ପିଇ ଦଉଛନ୍ତି, ମାନେ ଫ୍ରିଜରୁ ଆଣିକି। ମୁଁ ରଖ ଟିକେ।
ମସ୍ତ ଲାଗୁଛି ଖରାରେ।
ଆଉ ଦହିଟା ତମ
ଟୁ ଗୁଡ୍।
ନିଦ ଭାଙ୍ଗିଗଲା। ଏବେ କଣ ଘୁମ ହଉଥିଲା ତ ତମକୁ କୁଆଡ଼େ ଏବେ ନିଦ ଲାଗୁଥିଲା ଟି?
ବହୁତ ବଢ଼ିଆ ଲାଗୁଛି। ବହୁତ ଜୋରେ ଗରମ ଲାଗୁଛି ତ ମୁଁ ଦହି ଲୁଚେଇକି ପିଇଦେଲି। ଆଉ ଆମ ମ୍ୟାଡ଼ାମ୍ ରାଗିକି ପୁରା ପଞ୍ଚମ। କିନ୍ତୁ ଯାହା କୁହ, ଦହି ପିଇଲା ପରେ ମାଇଣ୍ଡ ପୁରା ଏତେ ଫ୍ରେଶ୍ ହେଇଯାଏ, କହିବା ସ୍ୱାଭାବିକ। ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛୁ କି?
ଭେଣ୍ଡି।
ଭେଣ୍ଡି ଆଉ କିଛି ନଥିଲା ନା କ'ଣ?
ଖାଇଥିଲୁ, ଇଚ୍ଛା ନାହିଁ, ଯୋଉ ସିଙ୍ଗଡ଼ା ଖାଇଦେଲିନି।
ସିଙ୍ଗଡ଼ା?
ସିଙ୍ଗଡ଼ା ଗୋଟେ ଭଲ ଥିଲା।
ବହୁତ ବଢ଼ିଆ ଲାଗୁଥିବ।
ଇଚ୍ଛା ନଥିଲା ଆଉ ଖାଇବାକୁ, ସେଥିପାଇଁ ମୁଁ କହିଲି ଭେଣ୍ଡି ଆଳୁ ଟିକେ ଭାଜିଦବା। ଆଉ ରୁଟି ଆଉ।
ଆଉ କିଛି ନାହିଁ?
ଆଉ କ'ଣ?
ଦହି ଗଲା କୁଆଡ଼େ?
ଦହି ତମେ ଖାଇଲ ଟିକେ, ଜାଣି ସାଣା ପଚାରୁଛ।
ଇଏ ଗୋଟେ ପିଲା
ତମେ ଦହି ଟିକେ ତ ରଖେଇ ଦଉନ। ଏତିକି ହବ?
ଆଉ ଦି ତିନିଟା କାଟ।
ଆଁ?
ଆଉ ଦି ତିନିଟା କାଟ।
ଆଳୁ ପକେଇବନି?
ହୁଁ, ଆଳୁ ପକେଇବି।
ଗୋଟେ ପକେଇ ଦଉଛି।
ହୁଁ, ଆରେ।
ହଳଦୀ ପଡ଼ିବ?
ନା, ହଳଦୀ କମ୍ ଅଛି, ଠିକ୍ ଅଛି।
ଆଁ?
ଘୋଡ଼େଇ ଦେ, ଭଲ ହେଇଯିବ।
ଆଉ ଟିକେ ହଳଦୀ ପକେଇବି?
ନା, ଘୋଡ଼େଇ ଦେ।
ପକା।
ହୁଁ, ପକା।
ତମର ଗଲା।
କି ହସ, ଲକ୍ଷେ ଟଙ୍କା ଆଉ। ହଁ, କି କିରି ଏ ତୋ ନିଆଁ ସାଡ଼େ ଲାଗିଲାଣି ବା, ତୁ ରୁଟି କରିବୁନି କି?
କାଶଟା କାଇଁ ହଉଛି? ରୁଟି ଗୋଟେ ବେଲିବ।
ମୁଁ? Okay, I am coming.
ତାଙ୍କୁ ଆସେନି ନା କଣ ହଉଛି?
ରୁଟି କେବେ କରନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ରୁଟି କରୁଛନ୍ତି।
ହଉ ଦେଖ।
ଆଜି ଆପଣମାନେ ବି ଦେଖିବେ ଫାର୍ଷ୍ଟ ଟାଇମ୍ ରୁଟି କେମିତି ବେଲୁଅନ୍ତି। ମୁଁ ବି ଟିକେ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ହେ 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 ହେ। କଣ ତାର ନ ହଉ, ମୁଁ ତତେ କହୁନି।
ତ ଷ୍ଟାର୍ଟ କର। ଆରେ ତମେ, ଆରେ ମୁଁ ଫାର୍ଷ୍ଟ ଟାଇମ୍ ତମେ ରୁଟି ବେଲିଲା ଦେଖିବା ଲାଗୁନି। ଦେଖାଯାଉ ଲାଷ୍ଟକୁ କ'ଣ ହେଉଛି। ଫାଷ୍ଟରୁ ତ ଠିକ୍ ଠାକ୍ ଅଛି।
ହଉ, ଦେଖିବାନି।
ଅଟା ଚୁନା ଟିକେ ପକାଅ, ନହେଲେ ଲାଗିଯିବ ତଳେ। ଆରେ ହେଇ, ତ ଫାର୍ଷ୍ଟ ଟାଇମ୍ ମାନେ ଲାଗୁନି।
କାହିଁକି?
ଆରେ ଜାଣି ଶୁଣି କରନି ଆଉ।
କାଇଁ? ଆରେ କରି ନ କଲେ ରୁଟି କରି ଆସୁନି, କଲେ ଫାର୍ଷ୍ଟ ଟାଇମ୍।
ରୁହ ଟିକେ। ଏ ସମସ୍ତେ ଭାବିବେ ମୁଁ ମିଛ କହୁଛି। ଏତେ ଗୋଲ ରୁଟି ମୁଁ ବି କରିପାରିବିନି।
ଏଇ ମିଛ କଥା କହନା, ମୋର ଏଇ ଗୋଟେ ବଙ୍କା ହେଇଯାଇଛି।
ଚଳିବ।
ହଁ, ଏବେ ଆମର ରୁଟି ଡନ୍। ଆହା ହା ହା।
ଦେଖାଯାଉ ରୁଟିଟା ମାନେ ଫୁଲିଆ ଯାଏଁ ତ ଅପେକ୍ଷା, ବେଲା ତ ହେଇଗଲା।
ଆଉ ଦେଖିବା, ମୋ ରୁଟିଟା କମ୍ପଲସରି ଖୋଲିବ।
ଆଉ ମୁଁ ବି ଅପେକ୍ଷା କରିଛି। ତମେ ଯେତିକି ଥର ତାକୁ ନଉଠେଇଲଣି, ସେ ମୋତେ ଲାଗେ ଲାଗୁନି ସେ ଫୁଲିଲା ଦେଖିଆ।
ହଉ, ଦେଖିବାନି।
ଆରେ
ରୁଟିରେ ରୁଟି ଫୁଲି ଯା ରୁଟି।
ତାପରେ ଆରେ ସେମିତି ଦାବନି, ଫାଟିଯିବ।
କଣ ଦାବନି? ସେଟା ତୋ ଷ୍ଟାଇଲ ରୁଟି।
ଗଲା, ଫୁଲିଲାନି, ଗଲା, ଫେଲ୍ ମାରିଲା ଆଉ।
କଣ ଫୁଲିଲାନି? ଫୁଲିଛି ଟି?
ଅଧା ଫୁଲିଛି। ଉଠ, ମୁଁ କରୁଛି।
ତ ଗାଇସ୍, ଦେଖିଲେ ତ ମୋ ରୁଟି ବନେଇବା ଷ୍ଟାଇଲ। ଏବେ ଦେଖିବା ଆମ ମ୍ୟାଡ଼ାମ କେମିତି ବନଉଛନ୍ତି ରୁଟି।
ରୁହ ଟିକେ, ଅଟା ଚୁନା।
ଦେଖାଯାଉ, ଆମେ ବର୍ତ୍ତମାନ ରୁଟି ଉପରେ ଫୋକସ୍।
କିଏ ଭଲ ରୁଟି ବନେଇଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ।
ଆଚ୍ଛା।
କହିବେନି ଦେଖିଲେ?
ହୁଁ। ଦେଖାଯାଉ। ଆରେ ତୋ ରୁଟିଟା ଗୋଲ ହେଇଛି ଯେ, କିନ୍ତୁ କାହିଁକି ଏବେ ଫୁଲୁନି?
ଫୁଲିବ କ'ଣ, ସାଙ୍ଗେ ସାଙ୍ଗେ ପଡୁ ପଡୁ ଫୁଲିଯିବ? ଆରେ ଇଏ ହେଇଗଲାଣି।
ଆରେ ପୋଡ଼ିଗଲା ରେ।
ହଁ, ନା, ପଡ଼ିନି, ରୁହ। ସେ ଏବେ କିଛି ହେଇନି।
ବାह, ତା ଦେହରେ ସବୁ ଯାକ ଚୁନା ଅଧିକା ମାରିଦେଇ ବୁଲେଇ ବୁଲେଇ ନେଇଛି। କହିଲା କ'ଣ ନା ମୋର ଗୋଲ ବୁଲେଇ ବୁଲି ଯାଇଛି ପୁରା।
ଆଉ ହଉ, ଫୁଲୁଛି ନା ନାହିଁ ଦେଖ, ଦେଖ, ଦେଖ। ତମର ଏମିତି ଫୁଲିଥିଲା?
ନା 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 ନା, ମୋର ତ ଏମିତି ଫୁଲି ନଥିଲା।
ନା ନା, ତମର ଏମିତି ଫୁଲିଥିଲା?
ପୋଡ଼ିଗଲା ତୋର।
ପୋଡ଼ିଗଲା କ'ଣ? ସେମିତି ହେଲେ ଟିକେ ଭଲ ଲାଗେ ରୁଟିଟା।
ଫାଇନାଲି ମ୍ୟାଡ଼ାମଙ୍କର ଭେଣ୍ଡି ଆଳୁ ଭଜା ଆଉ ରୁଟି ସରିଗଲା। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ଭେଣ୍ଡି ଆଳୁ ଭଜା କ'ଣ ଟେଷ୍ଟ?
ମ୍ୟାଡ଼ାମଙ୍କର ତ ଖାଇବା ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ସିଙ୍ଗଡ଼ା ଖାଇ ଦେଇଥିଲେ ଆଉ।
ସିଙ୍ଗଡ଼ା ଖାଇଲୁ। ଠିକ୍ ଅଛି, ଆମେ ଖାଇସାରିକିରି ଆପଣଙ୍କ ସହିତ କଥା ହେଉଛୁ। ସେ କେମିତି ମାନେ ସିଏ କ'ଣ କିରେ? ଏ ଦେଖେ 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 ଦେଖେ।
ଚିନି ପାଣି।
ଭେଣ୍ଡି ଭଜା କରିଛୁ, ଚିନି ପାଣି କ'ଣ ଖାଉଛୁ? ହଁ, ଚିନି ପାଣି କ'ଣ ଖାଉଛୁ ବା?
ଚିନି ପାଣିରେ ତାପରେ ଭେଣ୍ଡି ଭଜା।
କାଇଁ, ତ ଦହି ଗଲା କୁଆଡ଼େ?
ଦହି ତମେ ସବୁ ଖାଇଦେଇଛ, ଖାଅ।
ବାহ, ଭେଣ୍ଡି ଭଜା ସେମିତି ଥୁଆ, ଚିନି ପାଣି କରି ଖାଇବୁ? ଆଁ, ମୁଁ କ'ଣ?
ଖା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye, all of you, good night.